ନଜର ପକାଇବା 50 ସେକେଣ୍ଡ ଖବର ଉପରେ। ପଞ୍ଚାୟତ ନିର୍ବାଚନରେ ଆଉ ବୁଥରେ ହେବନି ଭୋଟ ଗଣତି। ବ୍ଲକ ମୁଖ୍ୟାଳୟରେ ଗୋଟିଏ ଦିନରେ ସାରା ରାଜ୍ୟରେ ଗଣତି ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏଭଳି ଏକ ନିୟମ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହାର ଚିଠା ନିୟମ ପ୍ରସ୍ତୁତ କରାଯାଇଛି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ସାଧାରଣ ଲୋକଙ୍କ ଆପତ୍ତି, ଅଭିଯୋଗ, ମତାମତ ମଗାଯାଇଛି। 15 ଦିନ ଭିତରେ ଲୋକଙ୍କ ମତାମତ ନେଲା ପରେ ଚୂଡ଼ାନ୍ତ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ଦିନ ବୁଥରେ ଗଣତି ହୋଇଥିଲା। ତେଣୁ ନୂଆ ନିୟମ ଆସିଲେ ଫଳାଫଳ ବାହାରିବା ବିଳମ୍ବ ହେବ ବୋଲି ଆଶଙ୍କା କରିଛନ୍ତି ରାଜନୀତିଜ୍ଞ।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ତୃତୀୟ ଦିନ। ଆଜି କୋରାପୁଟ ଜୟପୁରରେ ଏକ ରୋଡ ଶୋରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ନବରଙ୍ଗପୁର ଗସ୍ତରେ ଯିବେ ରେଳମନ୍ତ୍ରୀ। ନବରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯୋଜନା ରହିଛି। ନବରଙ୍ଗପୁର ଗସ୍ତ ଶେଷ ପରେ କଳାହାଣ୍ଡି ଗସ୍ତରେ ଯିବେ ମନ୍ତ୍ରୀ। ସେଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
କୋରାପୁଟ ଜିଲ୍ଲାର ରେଳର ବିକାଶଠାରୁ ଆରମ୍ଭ କରି ଯୋଗାଯୋଗର ବିକାଶ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ଯୋଜନା କରିଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ନିମନ୍ତେ ରେଳ ବିଭାଗ କାର୍ଯ୍ୟକ୍ରମ ରଖୁଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ଶୋଭନୀୟ ଅଟେ, ତେଣୁ ପର୍ଯ୍ୟଟକମାନେ ୟୁରୋପ ନଯାଇ କୋରାପୁଟ ଜିଲ୍ଲା ପରିଦର୍ଶନ କରିବାକୁ ସେ ଆହ୍ୱାନ ଦେଇଥିଲେ। କୋରାପୁଟ ବାଇପାସ୍ ରାସ୍ତା ନିର୍ମାଣ କରିବା ନିମନ୍ତେ ରହିଥିବା ପ୍ରତିବନ୍ଧକ ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜୟପୁରରୁ ମାଲକାନଗିରି ଓ ନବରଙ୍ଗପୁର ନୂତନ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯେତେ ଶୀଘ୍ର ସରିବ ସେତେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିଲେ ଓ ଏଥିସହିତ ସେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି ପ୍ରକାଶ କରିଛନ୍ତି। 7 ବର୍ଷ ମଧ୍ୟରେ ରେଳବାଇ ଷ୍ଟେସନ ଓ ଟ୍ରେନ୍ର ଅଧିକ ସ୍ୱଚ୍ଛତା ରକ୍ଷା କରାଯାଇଛି। କୋରାପୁଟ ସହରରେ ଚା ସ୍ୱାଦିଷ୍ଟ ଅଟେ ବୋଲି ପ୍ରକାଶ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଓ ପୂର୍ବତନ ସାଂସଦ ଜୟରାମ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭୁବନେଶ୍ୱରରେ ଭାରତୀୟ ହକି ଟିମ୍ର 4 ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀପଗ୍ରେସ୍ ଏକା, ନମିତା ଟୋପୋ, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କ ସହ ସାକ୍ଷାତ କରିଛନ୍ତି ଧର୍ମେନ୍ଦ୍ର ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଛନ୍ତି ମନ୍ତ୍ରୀ। ଏଥିସହ ସେମାନଙ୍କ ସହ ରାତ୍ରି ଭୋଜନ ମଧ୍ୟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସରେ ଖେଳାଳିମାନେ ଉନ୍ନତ ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିଥିବା କହିଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେପଟେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ମାଧବସ୍ଥିତ ଗୋପବନ୍ଧୁ ଆୟୁର୍ବିଜ୍ଞାନ ଓ ଗବେଷଣା କେନ୍ଦ୍ରରେ ନୂତନ ଏମ୍ଆର୍ଆଇ ଓ ସିଟି ସ୍କାନ୍ ମେସିନ୍ ଉଦ୍ଘାଟନ ହୋଇଛି। ଗୋପବନ୍ଧୁ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନୀୟ ଅତିଥି ଭାବେ କଟକ ଜିଲ୍ଲା ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ଭାରତ ପେଟ୍ରୋଲିୟମ ନିଗମ ଦ୍ୱାରା ପ୍ରଦତ୍ତ ଏମ୍ଆର୍ଆଇ ଆଉ ସିଟି ସ୍କାନ୍ ମେସିନ୍ର ଶୁଭ ଉଦ୍ଘାଟନ କରିଥିଲେ। ଆଠଗଡ଼ ଉପଖଣ୍ଡରେ ପାଖାପାଖି 2 ଲକ୍ଷରୁ ଅଧିକ ଲୋକେ ଏହି ସେବା ପାଇବେ ବୋଲି କଟକ ଯିବାକୁ ପଡ଼ୁଥିଲା ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଅଞ୍ଚଳବାସୀ ପଡ଼ୁଥିଲା। ଆଠଗଡ଼ରେ ଏହି ସେବା ଉପଲବ୍ଧ ହେଲେ ଲୋକମାନେ ଆଉ କଟକ ଯିବାକୁ ପଡ଼ିବ ନାହିଁ। ଗ୍ରାମାଞ୍ଚଳରେ ଏହି ସେବା ଯୋଗାଇ ଦିଆଯିବାରୁ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଠଗଡ଼ ଅଞ୍ଚଳବାସୀ।
ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ା ହେଲା ନୂଆ ଅଧ୍ୟାୟ। ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଯୋଜନା ଅଧୀନରେ ରାଜ୍ୟରେ 3.5 କୋଟିରୁ ଅଧିକ ଲୋକଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ସେବା ମିଳିବ। ଦେଶର 200ରୁ ଅଧିକ ହସ୍ପିଟାଲରେ ଏହି କାର୍ଡ ଦ୍ୱାରା ସ୍ୱାସ୍ଥ୍ୟ ସେବା ପାଇପାରିବେ ହିତାଧିକାରୀ। ସେପ୍ଟେମ୍ବର 1ରୁ ଏହା ଲାଗୁ ହେବ। ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ, ଚିକିତ୍ସା ପାଇଁ ଟଙ୍କାଟେ ବି ବାଧକ ନ ହେଉ। ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ସମସ୍ତେ ସୁସ୍ଥ ରୁହନ୍ତୁ ଓ ନିଜ ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ। ପ୍ରତି ପରିବାରର ଉନ୍ନତିରେ ହିଁ ରାଜ୍ୟର ଉନ୍ନତି ବୋଲି କହିଛନ୍ତି ନବୀନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସଚେତନତା ରଥର ମଧ୍ୟ ଶୁଭାରମ୍ଭ କରିଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ କାର୍ଡ ବଣ୍ଟନକୁ ପଲିଟିକାଲ ଏଜେଣ୍ଡା କହିଛନ୍ତି ବିରୋଧୀ। 2018ରୁ ଆଜି ଯାଏଁ କାହିଁକି ସ୍ମାର୍ଟ କାର୍ଡ ବଣ୍ଟନ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। କେବଳ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଥୋପ ଦେବା ପାଇଁ ରାଜ୍ୟ ସରକାରଙ୍କ ଏହା ଚାଲ ବୋଲି ଦଳ ଅଭିଯୋଗ କରିଛି। ଏପରିକି ପଞ୍ଚାୟତ ନିର୍ବାଚନ ବେଳେ ଦଳୀୟ ନେତାଙ୍କ ଦ୍ୱାରା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟା ଯାଇପାରେ ବୋଲି କଂଗ୍ରେସ ଆଶଙ୍କା ପ୍ରକାଶ କରିଛି। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ଧୂଆଁବାଣ, ବଜେଟ୍ରେ ଏନେଇ କୌଣସି ପ୍ରସ୍ତାବ ପ୍ରାବଧାନ ନଥିବା କେବଳ ରାଜ୍ୟ ସରକାରଙ୍କ କାହିଁକି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ଭୁବନେଶ୍ୱର ଆଇଆଇଟିରେ ଉଦ୍ଘାଟିତ ହୋଇଛି ନୂତନ ଷ୍ଟୁଡେଣ୍ଟ ଆମିନେଟ୍ ଓ ଲେକ୍ଚର ହଲ୍ କମ୍ପ୍ଲେକ୍ସ, ଯାହାର ନାମ ଋଷିକୁଲ୍ୟା ଏବଂ ସପ୍ତଗିରି ରହିଛି। ଗତକାଲି ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଷ୍ଟୁଡେଣ୍ଟ ଆମିନେଟ୍ରେ 800 ବେଡ୍ ଥିବାବେଳେ ଅତ୍ୟାଧୁନିକ ଲେକ୍ଚର ସେଣ୍ଟର, ଯାହାକି ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ସେହିପରି ଦକ୍ଷତା ବିକାଶ ଏବଂ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଆ ଭାଷାରେ କିପରି ଭୁବନେଶ୍ୱର ଆଇଆଇଟିରେ ଛାତ୍ରଛାତ୍ରୀ ପଢ଼ିବା ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ, ତାହା ସହ ଏହା ଏକବିଂଶ ଶତାବ୍ଦୀର ନୂତନ ମନ୍ଦିର ବୋଲି କହିଛନ୍ତି। ସେହିପରି ଐତିହାସିକ ବରୁଣେଇ ପାଦଦେଶରେ ଓ ଚିଲିକା କୂଳରେ ଭୁବନେଶ୍ୱର ଆଇଆଇଟି ଅବସ୍ଥିତ। ଏହି ଉଦ୍ଘାଟନୀ ଉତ୍ସବରେ ଆଇଆଇଟି ନିର୍ଦ୍ଦେଶକ ଆର୍.ଭି. ରାଜକୁମାର ଓ ଦକ୍ଷତା ବିକାଶ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ଆର୍ ରଞ୍ଜନ କୁମାର ମହାପାତ୍ର ଉପସ୍ଥିତ ରହିଥିଲେ।
ଦକ୍ଷତା ବିକାଶ ପ୍ରତିଷ୍ଠାନ ଭୁବନେଶ୍ୱର ସ୍ଥାୟୀ କ୍ୟାମ୍ପସ ଖୋର୍ଦ୍ଧା ଜିଲ୍ଲା ଜଟଣୀ ତରାବୋଇଠାରେ ଲୋକାର୍ପିତ। ଏହି ସ୍ଥାୟୀ କ୍ୟାମ୍ପସ 46 ଏକର ଜମିରେ ନିର୍ମାଣ କରାଯାଇ ଆଗାମୀ 10 ବର୍ଷ ମଧ୍ୟରେ 50,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆତ୍ମନିର୍ଭର ଭାରତ ଅଭିଯାନ ଲକ୍ଷ୍ୟ ପୂରଣ ପାଇଁ ବେରୋଜଗାର, ଅବହେଳିତ ଓ ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ଉଦ୍ୟୋଗ କରାଇବା ପାଇଁ ଏହି ମେଗା କ୍ୟାମ୍ପସ ଲୋକାର୍ପିତ ହୋଇଛି। 2018 ମାର୍ଚ୍ଚରେ ରାଷ୍ଟ୍ରପତି ଦକ୍ଷତା ବିକାଶ ପ୍ରତିଷ୍ଠାନର ଭିତ୍ତିପତ୍ର ସ୍ଥାପନ କରିଥିଲେ। ଲୋକାର୍ପଣ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ଦକ୍ଷତା ବିକାଶ ରାଷ୍ଟ୍ରମନ୍ତ୍ରୀ ପ୍ରେମାନନ୍ଦ ନାୟକ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଗଷ୍ଟ 27 ତାରିଖରେ ବସିବ ସର୍ବଦଳୀୟ ବୈଠକ। ସେପ୍ଟେମ୍ବର 1ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାରୁ ବାଚସ୍ପତି ଏହି ସର୍ବଦଳୀୟ ବୈଠକ ଡାକିଛନ୍ତି। ବିଧାନସଭାର ମୌସୁମୀ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଏହି ବୈଠକ ଡକାଯାଇଛି। ଷୋଡ଼ଶ ବିଧାନସଭାର ସପ୍ତଦଶ ଅଧିବେଶନ ଆସନ୍ତା ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 3 ତାରିଖରୁ ପ୍ରାଇଭେଟ ମେମ୍ବର୍ସ ବିଜନେସ୍ ପାଇଁ ରଖାଯାଇଥିବା ବେଳେ ଅନ୍ୟ ସମସ୍ତ ଦିନଗୁଡ଼ିକ ଅଫିସିଆଲ କାର୍ଯ୍ୟ ଦିବସ ରହିଛି। 5 ତାରିଖ ରବିବାର ପଡୁଥିବାରୁ ସେହିଦିନ ଛୁଟି ରହିବ। ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କ ଦ୍ୱାରା ଜାରି ସମନ ଅନୁସାରେ ସେପ୍ଟେମ୍ବର 1 ତାରିଖ ପୂର୍ବାହ୍ନ 11ଟାରେ ବିଧାନସଭା ଅଧିବେଶନ ଆରମ୍ଭ ପାଇଁ ରାଜ୍ୟପାଳ ସମନ ଜାରି କରିଛନ୍ତି।
କଟକ ଛାତ୍ର ତୁଷାର ମୃତ୍ୟୁ ମାମଲା ଏ କେସ୍ ଏବେ ବି ସସ୍ପେନ୍ସରେ ରହିଛି। ତୁଷାରଙ୍କ ମୃତ୍ୟୁ ଆତ୍ମହତ୍ୟା, ହତ୍ୟା ନା ଦୁର୍ଘଟଣା, କମିଶନର ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ଜାରି ରଖିଛି। ଏହାରି ଭିତରେ ଭୁବନେଶ୍ୱରରେ ଘଟିଛି ଆଉ ଏକ ରହସ୍ୟଜନକ ମୃତ୍ୟୁ। ଜଣେ ମେଧାବୀ ଛାତ୍ରୀଙ୍କର ମୃତଦେହ ଗୋଟିଏ ଫାର୍ମ ହାଉସ୍ରୁ ମିଳିଛି। ଚାରିପଟୁ ପାଚେରୀ ଆବଦ୍ଧ ଏ ଫାର୍ମ ହାଉସ୍ରେ ପୋଖରୀରୁ ପୋଲିସ ଉଦ୍ଧାର କରିଛି ଯାମିନୀ ପ୍ରିୟଦର୍ଶୀଙ୍କ ଶବ। ପ୍ରାଥମିକ ତଦନ୍ତରୁ ଯାମିନୀ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ମାତ୍ର ଝିଅର ଏଭଳି ପଦକ୍ଷେପ ପୋଲିସର ଥିଓରିକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କ ବାପା। ସେ କହିଛନ୍ତି, ଝିଅ ଜେଇ ଏଣ୍ଟ୍ରାନ୍ସ ଦେଇଥିବା ବେଳେ ରେଜଲ୍ଟ ଖରାପ ହୋଇଥିଲା, ଯାହାକୁ ନେଇ କାମିନୀ ଅବସାଦରେ ଥିଲେ ଓ କାହାରି କଥା ହେଉନଥିଲେ। ଗୁରୁବାର ରାତି ପ୍ରାୟ 1:55ରେ ଝିଅ ଘରୁ ବାହାରକୁ ଚାଲିଯାଇଥିବା ତାଙ୍କ ମା ଜାଣିବାକୁ ପାଇଥିଲେ। ଆଉ ଖୋଜାଖୋଜି ବେଳେ ଆଜି ସକାଳୁ ତାଙ୍କ ମୃତଦେହ ମିଳିଥିଲା। କେଉଁ ପରିସ୍ଥିତିରେ ଓ କେମିତି କାମିନୀ ଘରଠାରୁ ଏତେ ଦୂରରେ ଥିବା ଫାର୍ମ ହାଉସ୍ରେ ପହଞ୍ଚିଥିଲେ ସେ ନେଇ ସସ୍ପେନ୍ସ ଜାରି ରହିଛି।
ଗଞ୍ଜାମ ଜିଲ୍ଲା ମେରାଇନ୍ ଥାନା ଅନ୍ତର୍ଗତ ସୁନାପୁର ଗାଁରେ କଙ୍ଗାରୁ କୋର୍ଟରେ ଗୁଣିଆ ସନ୍ଦେହରେ ବୃଦ୍ଧଙ୍କୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗାଁର ଏକ ନିର୍ଦ୍ଦିଷ୍ଟ ପରିବାର ଜଣେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ବାରମ୍ବାର ଖରାପ ହେଉଥିବା ବେଳେ ତାଙ୍କୁ ଗୁଣି କରାଯାଇଥିବା ସନ୍ଦେହ କରିଥିଲେ ଗ୍ରାମବାସୀ। ସେହି ଗାଁର ମନ୍ଦିର ପୂଜକ ଏଭଳି କରୁଥିବା ସନ୍ଦେହ କରି ପୂଜକ ଏବଂ ତାଙ୍କ ପୁଅମାନଙ୍କୁ ଘରୁ ଟାଣି ଆଣି ଲୁହା ଛଡ଼ରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବୃଦ୍ଧ ଜଣକ ଯେତେ କାକୁତି ମିନତି କଲେ ମଧ୍ୟ ନିର୍ମମ ଭାବେ ମାଡ଼ ମାରି ଚାଲିଥିଲେ ଅନ୍ଧ ଲୋକମାନେ। ବୃଦ୍ଧ ଜଣକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଶୁଣନ୍ତୁ କଣ କହୁଛନ୍ତି ବୃଦ୍ଧ ଜଣକ। ତେବେ ଭାଇରାଲ ଭିଡିଓକୁ ଦେଖିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକେ। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରେ ଗୁଣି ଗାରେଡ଼ିକୁ ନେଇ ଏଭଳି ଘଟଣା ଅନେକ ସମୟରେ ଦେଖିବାକୁ ମିଳୁଥିବା ବେଳେ ସରକାର ଏ ଦିଗରେ କଠୋର ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
କରୋନା ସଂକ୍ରମଣରେ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ଭୁବନେଶ୍ୱରରେ ଏକ ମାସରେ ଚିହ୍ନଟ ହୋଇଛନ୍ତି ନୂଆ ମାମଲା। ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ଚିକିତ୍ସା ବେଳେ ଭାଇରସର ଏହି ନୂଆ ଭାଇରସ ସନ୍ଧାନ ମିଳିଛି। ମ୍ୟୁକୋମାଇରସ୍ ସୃଷ୍ଟି କରୁଥିବା ଏ ଭାଇରସ ଆଗାମୀ ଦିନରେ ଅଧିକ ଚିନ୍ତା ବଢ଼ାଇବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ନୂଆ ଭାଇରସକୁ ନେଇ ଅଧିକ ପରୀକ୍ଷା ନିରୀକ୍ଷା ଜାରି ରହିଛି। ମ୍ୟୁକରମାଇକୋସିସ୍ ସୃଷ୍ଟି କରୁଥିବା ଏ ଭାଇରସ ଆଗାମୀ ଦିନରେ ଅଧିକ ଚିନ୍ତା ବଢ଼ାଇବ ବୋଲି ଆଶଙ୍କା ରହିଛି। ସେପଟେ ରାଜ୍ୟରେ ଦିନକୁ ଦିନ ଶିଶୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି।
କେବଳ ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ଲହରରେ 100ରୁ ଅଧିକ ରୋଗୀ ସଂକ୍ରମିତ ହୋଇଥିବା ବେଳେ 23 ଜଣ ଶିଶୁଙ୍କ ମୃତ୍ୟୁ ସାରା ରାଜ୍ୟରେ ଚିନ୍ତା ବଢ଼ାଇଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ପ୍ରଥମ ଲହରରେ ଶିଶୁ ମୃତ୍ୟୁ ସଂଖ୍ୟା 13ରେ ସୀମିତ ଥିଲା। କେବଳ ଭୁବନେଶ୍ୱରରେ 100ରୁ ଅଧିକ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ତୃତୀୟ ଲହର ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହୁଥିଲେ ମଧ୍ୟ ଏବେଠୁ ମନରେ ଛନକା ପଶିଛି। 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଟିକା ବାହାରି ନଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି।
ଆଜି ଡିଏଫ୍ଓଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ତଦନ୍ତର ଆଜି ହେଉଛି ଅଷ୍ଟମ ଦିନ। ଘଟଣା ସହିତ ସମ୍ପୃକ୍ତି ରହିଥିବା ପାରଳାଖେମୁଣ୍ଡିରେ 15 ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ ପାଇଁ ମଧ୍ୟ ସୋର ଯିବାର ଯୋଜନା ରହିଛି। ସେପଟେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ରହିଥିବା ସନ୍ଦେହ ଘନୀଭୂତ ହୋଇଛି। ଜଣେ 95% ପୋଡ଼ିଯାଇଥିବା ବ୍ୟକ୍ତି କିଭଳି ଭାବରେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେବାକୁ ସକ୍ଷମ ହେଲେ ତାହାକୁ ନେଇ ଆପତ୍ତି ରହିଥିବା ବେଳେ ଡାକ୍ତର କହିଥିଲେ ଜମାନବନ୍ଦୀ ସମୟରେ ଡାକ୍ତର ଓ ମାଜିଷ୍ଟ୍ରେଟଙ୍କ ବ୍ୟତୀତ କେହି ଉପସ୍ଥିତ ନଥିଲେ। କିନ୍ତୁ ଭାଇରାଲ ହେଉଥିବା ଭିଡିଓରେ ଡାକ୍ତର ଓ ତହସିଲଦାରଙ୍କ ସହ ଜମାନବନ୍ଦୀ ଲେଖା ହେବା ସମୟରେ ଡିଏଫ୍ଓ ମଧ୍ୟ ଉପସ୍ଥିତ ରହିଛନ୍ତି। ସେପଟେ ଜମାନବନ୍ଦୀ ଲେଖା ସମୟରେ ଭିଡିଓ ରେକର୍ଡ କରାଯାଇଥିବା କଥାକୁ ଡାକ୍ତର ଜାଣିନଥିବା କହୁଥିବା ବେଳେ ତହସିଲଦାର ମୁହଁ ଖୋଲୁନାହାନ୍ତି, ଯାହା ପରିବାର ଲୋକଙ୍କ ଅଭିଯୋଗ ଓ ଲୋକଙ୍କ ସନ୍ଦେହକୁ ଅଧିକ ଘନୀଭୂତ କରିଛି। ଏହା ବ୍ୟତୀତ ଘଟଣାରେ ଡିଏଫ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରିପାରେ କ୍ରାଇମବ୍ରାଞ୍ଚ।
ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରନ 5 ଦିନିଆ ପଶ୍ଚିମ ଓଡ଼ିଶା ଗସ୍ତ କରିଛନ୍ତି। ଗତକାଲି ପ୍ରଥମ ଦିନରେ ଜଷ୍ଟିସ୍ ଏସ୍ ମୁରଲୀଧର ସୁନ୍ଦରଗଡ଼ ପହଞ୍ଚିବା ପରେ ଜିଲ୍ଲା କୋର୍ଟରେ ବିଚାରପତିମାନଙ୍କ ସହ ଆଲୋଚନା କରିବା ସହିତ କୋର୍ଟ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଥିଲା। ଗତକାଲି ଟ୍ରେନ୍ ଯୋଗେ ମୁଖ୍ୟ ବିଚାରପତି ଝାରସୁଗୁଡ଼ା ପହଞ୍ଚିବା ପରେ ଏକ କାର୍ ଯୋଗେ ସୁନ୍ଦରଗଡ଼ କୋର୍ଟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ଜଜ୍ କୋର୍ଟରେ ବିଚାରପତିମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଜଷ୍ଟିସ୍ ମୁରଲୀଧର କୋର୍ଟରେ ସମୀକ୍ଷା କରିଥିଲେ। କୋର୍ଟର ଇ ସେବା ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର। ଏହାପରେ ସେ ଝାରସୁଗୁଡ଼ା ଜଜ୍ କୋର୍ଟ ସହିତ ଏକ 5 ଦିନିଆ ଗସ୍ତରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯିବାର କାର୍ଯ୍ୟକ୍ରମ ରହିଛି।
ସରିଲା ପୁରୀବାସୀଙ୍କ ଜଗା ଦର୍ଶନ। ଗଲା 4 ଦିନ ଭିତରେ ପ୍ରାୟ 50,000 ଭକ୍ତ କରିଛନ୍ତି ଶୃଙ୍ଖଳିତ ଦର୍ଶନ। ଏବେ ପାଳି ସାରା ରାଜ୍ୟର ସାଧାରଣ ଭକ୍ତଙ୍କର। ପ୍ରାୟ 4.5 ମାସ ପରେ ରତ୍ନବେଦୀରେ ନିଜ ଭାବର ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ଆଜି ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଶ୍ରୀମନ୍ଦିରକୁ ବିଶୋଧନ କରାଯିବ। ଆଉ 23 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଏନେଇ ପ୍ରଶାସନ ସବୁ ପ୍ରସ୍ତୁତି ସାରିଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ଜରୁରୀ ବ୍ୟବସ୍ଥା କରାଯାଇଛି। ସେପଟେ କୋଭିଡ କଟକଣା ମୁତାବକ ଶ୍ରୀମନ୍ଦିରରେ ପ୍ରବେଶ ଲାଗି ଭକ୍ତଙ୍କ ଫଟୋ ପରିଚୟ ପତ୍ର ସହ ଡବଲ ଡୋଜ୍ ଟିକା ପ୍ରମାଣପତ୍ର ନଚେତ୍ 96 ଘଣ୍ଟାର ପୂର୍ବର ଆରଟିପିସିଆର ଟେଷ୍ଟ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସୋମବାରଠାରୁ ସାଧାରଣ ଦର୍ଶନ ଆରମ୍ଭ ହେଉଥିବା ବେଳେ ଏବେଠାରୁ ଶ୍ରୀକ୍ଷେତ୍ରରେ ଚହଳ ଜମିଲାଣି। ସର୍ବସାଧାରଣ ଦର୍ଶନ ସମୟରେ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦେଇ ନିଜ ଆଡୁ ସେବାୟତମାନେ ବି ପ୍ରସ୍ତୁତ ହୋଇଗଲେଣି।
ଶିକ୍ଷା ବ୍ୟବସ୍ଥାର ହେବ ନବକଳେବର। ଗଞ୍ଜାମ ଜିଲ୍ଲାରେ ମଡେଲ ସ୍କୁଲର ହେବାକୁ ଯାଉଛି ମେଗା ଉଦ୍ଘାଟନ। 5 ଦିନ ଧରି ଆୟୋଜିତ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ରାଜ୍ୟର 108 ବିଧାୟକ। ଏଭଳି ସ୍ମାର୍ଟ ଶିକ୍ଷାନୁଷ୍ଠାନ ସହ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାରେ ବିକାଶର ଝଲକ ଦେଖାଇବେ ଲୋକେ। ଏଥିଲାଗି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କିଛି ସମୟର ଅପେକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ମଡେଲ ସ୍କୁଲର ଉଦ୍ଘାଟନ କରିବେ। 5 ଦିନ ଧରି ହେବାକୁ ଥିବା ମେଗା ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକର 50ଟି ସ୍କୁଲ ଉଦ୍ଘାଟନ କରାଯିବ। ଏହି ଉତ୍ସବରେ ପର୍ଯ୍ୟାୟକ୍ରମେ ବିଧାୟକ ଓ ବିଧାୟିକାମାନେ ଯୋଗ ଦେବେ। ସେପଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ମେଗା ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମଡେଲ ସ୍କୁଲଗୁଡ଼ିକର ଉତ୍ସର୍ଗୀକୃତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ହେଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତର କାଳସିମୁଳି ଗାଁରେ ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଆକ୍ରମଣରେ ଉଭୟ ପକ୍ଷର 6 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଦୁଇଟି ଆମ୍ବୁଲାନ୍ସରେ ଇଡକୋ ହସ୍ପିଟାଲ ଓ ସିରିୟସ୍ ଥିବା ପେସେଣ୍ଟକୁ ବସ୍ତା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବିବାଦୀୟ ସ୍ଥିତିରେ ଆମ୍ବୁଲାନ୍ସକୁ ଦୀର୍ଘ ସମୟ ଅଟକ ରଖାଯିବା ପରେ ଉତ୍ତେଜନା ବଢ଼ିଥିଲା। କାଳସିମୁଳି ଗାଁର ମାୟାଧର ବେହେରା ଓ ଲମ୍ବୋଦର ବେହେରାଙ୍କ ମଧ୍ୟରେ ଆଗରୁ ଜମି ଜମାକୁ କେନ୍ଦ୍ର କରି ବିବାଦ ରହିଥିବା ବେଳେ ଗତକାଲି ସକାଳେ ତାହା ଉଗ୍ର ରୂପ ନେଇଥିଲା। ବିଲ ମଝିରେ ଉଭୟ ପରିବାର ମଧ୍ୟରେ ସଂଘର୍ଷ ଘଟିଥିଲା। ଫଳରେ ଉଭୟ ପରିବାରକୁ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ମାୟାଧର ବେହେରା, ତାଙ୍କ ସ୍ତ୍ରୀ ସୌଭାଗିନୀ ବେହେରା ଏବଂ ପୁଅ ଜଗଦୀଶ ବେହେରାଙ୍କୁ ସ୍ଥାନୀୟ ଇଡକୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଲମ୍ବୋଦର ବେହେରା, ତାଙ୍କ ସ୍ତ୍ରୀ ମମତା ବେହେରା ଓ ପୁଅ ଚନ୍ଦ୍ରକାନ୍ତ ବେହେରାଙ୍କୁ ବସ୍ତା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ହଜିଗଲା ମାନବିକତା। ଜୀବନସାରା ଘୋଡ଼ାକୁ ବ୍ୟବହାର କରି ଟଙ୍କା ରୋଜଗାର କରିବା ପରେ ବୃଦ୍ଧ ଘୋଡ଼ାକୁ ରାସ୍ତା କଡ଼ରେ ଛାଡ଼ି ଚାଲିଗଲା ସ୍ୱାର୍ଥପର ମାଲିକ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ, ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଉଜ୍ଜଳେଶ୍ୱରୀ ମନ୍ଦିର ନିକଟ ଜାତୀୟ ରାଜପଥ ପାର୍ଶ୍ୱରେ। ଗୁରୁବାର ସନ୍ଧ୍ୟାରେ ଜାତୀୟ ରାଜପଥ ରାସ୍ତା କଡ଼ରେ ଘୋଡ଼ାଟି ବୁଲୁଥିବାର ଦେଖିବାକୁ ମିଳିଥିଲା। ଘୋଡ଼ାଟି ବୃଦ୍ଧ ହୋଇଯିବାରୁ ରୋଗାକ୍ରାନ୍ତ ହୋଇପଡ଼ିଥିଲା, ଯାହାଫଳରେ ମାଲିକ ଘୋଡ଼ାଟିକୁ ରାସ୍ତା କଡ଼ରେ ଛାଡ଼ି ଦେଇଥିଲା। ଘୋଡ଼ାଟି ଖାଇବାକୁ ନ ପାଇ ଘୁରି ବୁଲୁଥିବା ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। ମାଲିକମାନେ କିପରି ମାନବିକତା ଭୁଲି ଯାଉଛନ୍ତି, ଏ ବୃଦ୍ଧ ଘୋଡ଼ାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ସେହିପରି କିଛି ଦିନ ତଳେ ଖଲିକୋଟ ଅଞ୍ଚଳରେ ମଧ୍ୟ ଏକ ଅଟୋକୁ ଛାଡ଼ି ମାଲିକ ଚାଲିଯାଇଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଦୃଶ୍ୟ ପଶୁପ୍ରେମୀଙ୍କୁ ବହୁତ ବ୍ୟଥିତ କରିଛି। ଘୋଡ଼ା ମାଲିକଙ୍କ ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଧଳପୁର ଗାଁରେ ଜଣେ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣାକୁ ହତ୍ୟା ବୋଲି ସନ୍ଦେହ କରୁଛନ୍ତି ସାଧାରଣ ଲୋକେ। ଗାଁର ଲକ୍ଷ୍ମୀଧର ମହାନ୍ତଙ୍କ ସାନ ପୁଅ ପବିତ୍ର ମହାନ୍ତଙ୍କ ମୃତ ଶରୀର ଗାଁ ନିକଟ ହରିଚନ୍ଦନପୁରରୁ ପିଠାଗୋଳା ଯିବା ରାସ୍ତା କଡ଼ ନାଳ ନିକଟରେ ଥିବା ଏକ ମହୁଲ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ମୃତକର ହାତ ଦୁଇଟି ବନ୍ଧା ହୋଇଥିବା ବେଳେ ଗଛ ମୂଳରେ ଏକ ଡାଏରୀ, ମଦ ବୋତଲ, ସିଗାରେଟ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଯୁବକର ହୋଇଥିବାରୁ ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ସାଧାରଣରେ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଦେଇଛି।
ମୟୂରଭଞ୍ଜ ଜିଲ୍ଲା ରଣୁଆ ଥାନା ଅନ୍ତର୍ଗତ ଉଲେଇକୁଣ୍ଟି ଗାଁରେ ଅଭାବନୀୟ ଘଟଣା। ଘର ନିକଟରେ ଥିବା ପୋଖରୀରେ ବୁଡ଼ି ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ। ବାପା ମା ବିଲକୁ କାମ କରିବାକୁ ଯାଇଥିବା ବେଳେ ଦୁଇ ଭାଇ ଭଉଣୀ ଜେଜେମାଙ୍କ ପାଖରେ ଥିଲେ। ତେବେ ଖେଳୁ ଖେଳୁ ସେମାନେ ପୋଖରୀ ଆଡ଼କୁ ଚାଲି ଯାଇଥିଲେ। କିଛି ସମୟ ପରେ ଛୁଆମାନଙ୍କୁ ପାଖରେ ନ ପାଇ ଖୋଜାଖୋଜି କରିବା ଆରମ୍ଭ କରିଥିଲେ ଜେଜେମା। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ସେମାନଙ୍କ ମୃତଦେହ ପୋଖରୀରୁ ଉଦ୍ଧାର କରିଥିଲେ ଅଞ୍ଚଳବାସୀ। ଦୁଇ ଶିଶୁଙ୍କୁ ଉଦ୍ଧାର କରି ପ୍ରଥମେ 108 ଯୋଗେ ନିକଟସ୍ଥ ମେଡିକାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ଘଟଣା ଯୋଗୁଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସମ୍ବଲପୁରରେ 350 ବର୍ଷରୁ ଅଧିକ ହେବ ପାଳନ ହେଉଛି ହିନ୍ଦୁ ମୁସଲମାନ ଭାଇଚାରାର ତଜିଆ ପର୍ବ ମହରମ। ସମ୍ବଲପୁର ମୁଦିପଡ଼ାର ପଢ଼ିଆରୀ ପରିବାର ତରଫରୁ ଦୀର୍ଘ 10 ପିଢ଼ି ହେବ ଏମିତି ଏକ ନିଆରା ପର୍ବ ପାଳନ କରାଯାଉଛି, ଯେଉଁଥିରେ କି ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ବ୍ୟକ୍ତି ମିଳିମିଶି ଏହି ତାଜିଆ ପର୍ବ ମହରମ ପାଳନ କରୁଛନ୍ତି। ସମ୍ବଲପୁର ପଢ଼ିଆରୀ ପରିବାରର ପୂର୍ବଜ 1664 ମସିହା ପୂର୍ବରୁ ପବିତ୍ର ମକ୍କା ଯାଇଥିଲେ। ସେଠାରୁ ସେ ଦୁଇ ଜଣ ଫକୀର ସୈୟଦ ମସ୍ତାନ ଓ ସୈୟଦ ନଜିରଙ୍କୁ ସାଙ୍ଗରେ ନେଇ ଆସିଥିଲେ। ସମ୍ବଲପୁରରେ ସେମାନେ ପହଞ୍ଚିବା ପରେ ସେହି ସମୟରୁ ହିନ୍ଦୁ ଓ ମୁସଲମାନମାନେ ମିଳିମିଶି ଭାଇଚାରାର ପର୍ବ ମହରମ ପାଳନ କରିଥିଲେ। ସେହିଦିନଠାରୁ ଦୀର୍ଘ 357 ବର୍ଷରୁ ଅଧିକ ହେବ ସମ୍ବଲପୁର ମୁଦିପଡ଼ାର ପଢ଼ିଆରୀ ପରିବାର ତରଫରୁ ଏହି ପର୍ବ ପାଳନ କରାଯାଉଛି।
ଦୀର୍ଘଦିନ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପିସି ସମ୍ପାଦକ ସଂଗ୍ରାମ ଜେନାଙ୍କ ଶେଷକୃତ୍ୟ ଆଜି ନିଜ ପୈତୃକ ଗାଁ ଆନନ୍ଦପୁର ଉପଖଣ୍ଡରେ ଶଙ୍ଖାଣରେ ସମ୍ପନ୍ନ ହୋଇଛି। ସଂଗ୍ରାମଙ୍କ ମେକାପି ଓ ମିଶ୍ରଭାଷୀ ଆଚରଣ ଯୋଗୁଁ ଦଳ ସହମତ ନିର୍ବିଶେଷରେ ସେ ସମସ୍ତ ନିକଟରେ ଆଦର ପାତ୍ର ହୋଇପାରିଥିଲେ। ତାଙ୍କ ମରଶରୀର ଆସୁଥିବା ଖବର ପାଇ ଉଭୟ ଆନନ୍ଦପୁର ଓ ଘସିପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଛକରେ ସାଧାରଣ ଲୋକେ ଓ ବିଭିନ୍ନ ଦଳର ନେତା ଅପେକ୍ଷା କରି ଶେଷ ଦର୍ଶନ କରିବାର ଦେଖିଥିଲେ। ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, କଂଗ୍ରେସ ଦଳ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପୂର୍ବତନ ବିଧାୟକ ମାୟାଧର ଜେନା, କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଓ ବିଭିନ୍ନ ଦଳର ବହୁ ନେତା ସଂଗ୍ରାମଙ୍କ ଶେଷକୃତ୍ୟରେ ସାମିଲ ହୋଇ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ।
ଆସନ୍ତାକାଲି ପାଳିତ ହେବ ଭାଇ ଭଉଣୀଙ୍କ ସ୍ନେହ ମମତାର ପ୍ରତୀକ ରାକ୍ଷୀ ପୂର୍ଣ୍ଣିମା। ଜଗନ୍ନାଥ ସଂସ୍କୃତିରେ ଏହି ପରମ୍ପରା ଢେର ପୁରୁଣା। ଜଗନ୍ନାଥ ମନ୍ଦିରମାନଙ୍କରେ ମଧ୍ୟ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଉଛି। ତେବେ ଦେବୀ ସୁଭଦ୍ରା ପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବା ଲାଗି କଟକର ଶ୍ରୀ ଜଗନ୍ନାଥ ପାଟ ସେବା ବିକାଶ ପରିଷଦ ପ୍ରସ୍ତୁତ କରିଛନ୍ତି 3000ରୁ ଉର୍ଦ୍ଧ୍ୱ ରାକ୍ଷୀ। କେବଳ କଟକ ନୁହେଁ, ରାଜ୍ୟ, ଦେଶ ଏପରିକି ବିଦେଶରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିରକୁ ଏହି ପରିଷଦ ଦ୍ୱାରା ପ୍ରସ୍ତୁତ ରାକ୍ଷୀ ପଠାଯାଉଛି। ଗୁଆମାଳ, ଚିତା ଡୋରି ସହ ରେଶମ ପାଟ ସାମଗ୍ରୀକୁ ନେଇ ପ୍ରସ୍ତୁତ ହେଉଛି ରାକ୍ଷୀ। ଏତେ ପରିମାଣର ରାକ୍ଷୀ ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଜଗନ୍ନାଥ ମନ୍ଦିରରେ ଲାଗି ହେବ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ଥିବାରୁ ରାଜ୍ୟ ଓ ରାଜ୍ୟ ବାହାରର ସମସ୍ତ ଜଗନ୍ନାଥ ମନ୍ଦିରକୁ ରାକ୍ଷୀ ପଠାଇବା ଆରମ୍ଭ ହୋଇଛି। ଏଥିସହ ବିଦେଶରେ ଥିବା ଜଗନ୍ନାଥ ମନ୍ଦିରକୁ ବି ରାକ୍ଷୀ ପଠାଯାଉଛି।
ସୁନ୍ଦରଗଡ଼ ମାଟିର ପ୍ରତିଭା ଅରଫିନ୍ ସଇଦ କିଟ୍ ବିଶ୍ୱବିଦ୍ୟାଳୟ ସ୍କୁଲ ଅଫ୍ ଆର୍କିଟେକ୍ଚର ଆଣ୍ଡ ପ୍ଲାନିଂର ସ୍ନାତକ ଛାତ୍ରୀ ଅର୍ଫିନ ସହିଦ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣ ପଦକର ହକଦାର ହୋଇଛନ୍ତି। ଏହି ସମ୍ମାନ ପାଇଁ ତାଙ୍କୁ ଶୁଭକାମନାର ସୁଅ ଛୁଟିଛି। କିଟ୍ ବିଶ୍ୱବିଦ୍ୟାଳୟ ଆର୍କିଟେକ୍ଚର ପାଠ୍ୟକ୍ରମର ପ୍ରଥମ ଛାତ୍ରୀ ଭାବେ ଅର୍ଫିନ ଏହି ସମ୍ମାନ ପାଇଛନ୍ତି। ଗତ ଅଗଷ୍ଟ 14 ତାରିଖ ଦିନ ଆୟୋଜିତ କିଟ୍ର 17ତମ ସମାବର୍ତ୍ତନ ଉତ୍ସବରେ ଅଫଗିନଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ଫ୍ରାନ୍ସର ପ୍ରଫେସର ଜିନ୍ ମେରି ଲେହାନ ସମାବର୍ତ୍ତନ ଅଭିଭାଷଣ ପ୍ରଦାନ କରିବା ସହ ସମ୍ମାନସୂଚକ ଡିଗ୍ରୀ ଗ୍ରହଣ କରିଥିଲେ। ତା ସହିତ ବିଶିଷ୍ଟ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ମାତା ଅମୃତାନନ୍ଦ ଦେବୀ ମଧ୍ୟ ଏହି ସମ୍ମାନସୂଚକ ଡିଗ୍ରୀ ଗ୍ରହଣ କରିଥିଲେ। ଅର୍ଫିନ ସୁନ୍ଦରଗଡ଼ରେ ପହଞ୍ଚିବା ପରେ ତାଙ୍କୁ ସଭିଏଁ ଅଭିନନ୍ଦନ ଜଣାଇଛନ୍ତି। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ମଧ୍ୟ ତାଙ୍କୁ ବାସଗୃହକୁ ଯାଇ ଅଭିନନ୍ଦନ ଜଣାଇବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ବିରୋଧୀ ଦଳର ବୈଠକ। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଭର୍ଚୁଆଲ ବୈଠକ ହୋଇଛି। ବୈଠକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ 19 ବିରୋଧୀ ଦଳର ନେତା ସାମିଲ ହୋଇଛନ୍ତି। ଆସନ୍ତା 2024 ଲୋକସଭା ନିର୍ବାଚନ ଓ ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ବିରୋଧୀ ଦଳଗୁଡ଼ିକ ଆଗୁଆ ଯୋଜନା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସୋନିଆ ଗାନ୍ଧୀଙ୍କ ବୈଠକରେ ସମାଜବାଦୀ ପାର୍ଟି ନେତା ସାମିଲ ହୋଇନଥିବା ଜଣାପଡ଼ିଛି। ତେବେ ପୂର୍ବରୁ ମଧ୍ୟ ଅନେକ ଥର ବିରୋଧୀଙ୍କ ବୈଠକ ବସିସାରିଛି। 2024 ଲୋକସଭା ନିର୍ବାଚନରେ ମୋଦିଙ୍କ ଲୋକପ୍ରିୟତାକୁ କାଉଣ୍ଟର କରିବାକୁ ଏବେଠାରୁ ବିରୋଧୀ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କଲେଣି। ସେପଟେ ଆସନ୍ତା ବର୍ଷ ଉତ୍ତରପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବା ବେଳେ ଏବେଠୁ ବିଜେପିକୁ ସତ୍ତାରୁ ବାହାର କରିବା ପାଇଁ ଅଣ୍ଟା ଭିଡୁଛନ୍ତି ବିରୋଧୀ।
ଆତଙ୍କବାଦ ଉପରେ ପ୍ରଧାନମନ୍ତ୍ରୀଙ୍କ ପ୍ରହାର। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ସୋମନାଥ ମନ୍ଦିରରେ ପୁନର୍ବିକାଶ ପ୍ରକଳ୍ପର ଶିଳାନ୍ୟାସ ସହ ଏକାଧିକ ଯୋଜନାର ଉଦ୍ଘାଟନ କରିଥିଲେ। ଭର୍ଚୁଆଲ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ସୋମନାଥ ମନ୍ଦିର ଗାରିମା ସ୍ମରଣ କରିବା ଓ ସହ ଆତଙ୍କବାଦୀ ଓ ଉଗ୍ରପନ୍ଥୀ ଶକ୍ତି ଉପରେ ପ୍ରହାର କରିଥିଲେ। ଲୋକଙ୍କ ବିଶ୍ୱାସକୁ ଆତଙ୍କ ଶକ୍ତି କେବେ ବି ପ୍ରଭାବିତ କରିବାରେ ସମର୍ଥ ହୋଇପାରିବ ନାହିଁ ବୋଲି ମୋଦି କହିଛନ୍ତି। ଯେତେଥର ଆତଙ୍କବାଦୀ ସୋମନାଥ ମନ୍ଦିରକୁ ମାଟିରେ ମିଶାଇଛନ୍ତି, ସେତେଥର ବିଶ୍ୱାସର ଶକ୍ତି ପୁନର୍ବାର ମନ୍ଦିର ନିର୍ମାଣ କରିବାକୁ ପ୍ରେରଣା ଯୋଗାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଆଫଗାନିସ୍ତାନରେ ତାଲିବାନୀ ଆତଙ୍କ ଜାରି। ତାଲିବାନୀ କବ୍ଜା ପରେ କାବୁଲରେ ସ୍ଥିତି ସଙ୍ଗୀନ ରହିଛି। ଆକ୍ରମଣ ସହ ଉତ୍ତର ଆଫଗାନିସ୍ତାନର ଦୁଇ ପାର୍କରେ ନିଆଁ ଲଗାଇ ଦେଇଥିଲେ ତାଲିବାନୀ। ସେପଟେ ଆଫଗାନିସ୍ତାନରୁ ପୁଣି ଛାତି ଥରାଇବା ଭଳି ଭିଡିଓ ଆସିଛି। କାବୁଲ ଛାଡ଼ିବାକୁ ଜୀବନକୁ ବାଜି ଲଗାଇ ଦେଉଥିବା ଦୃଶ୍ୟ ଭାଇରାଲ ହୋଇଛି। ବିମାନରେ ଝୁଲି ଆସୁଥିବାର ଭିଡିଓ। କାବୁଲ ଏୟାରପୋର୍ଟରେ ଗୁଳି ଚାଳନା ପରେ ଆତଙ୍କରେ ଜନତା ରହିଛନ୍ତି। ଘର ଛାଡ଼ିଥିବା ଲୋକଙ୍କୁ ତାଲିବାନର ଅତ୍ୟାଚାର ବଢ଼ିବାରେ ଲାଗିଛି। ରାସ୍ତାରେ ଅଟକାଇ ଲୋକଙ୍କୁ ହଇରାଣ କରୁଛନ୍ତି ତାଲିବାନୀ। ଭୟରେ ସୁରକ୍ଷିତ ସ୍ଥାନ ଅଭିମୁଖେ ହଜାର ହଜାର ଲୋକ ବାହାରିଛନ୍ତି। ସେପଟେ ତାଲିବାନୀ ସରକାର ଗଠନରେ ପାକିସ୍ତାନ ସହଯୋଗ କରୁଛି। ବୈଦେଶିକ ମନ୍ତ୍ରୀଙ୍କୁ ଆଫଗାନିସ୍ତାନ ପଠାଇବାକୁ ପାକିସ୍ତାନ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର କାବୁଲ ଗସ୍ତରେ ଶାହା ମହମ୍ମଦ କୁରେଶି ଯିବେ ବୋଲି ଜଣାପଡ଼ିଛି।
ତାଲିବାନକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଚେତାବନୀ। ସେନାକୁ ଆଘାତ ହେଲେ ପରିଣତି ଭୟାବହ ହେବ ବୋଲି କହିଛନ୍ତି ଜୋ ବାଇଡେନ। ଆମେରିକା ସେନା ଉପରେ ଆକ୍ରମଣକୁ ବରଦାସ୍ତ କରାଯିବନି। 4 ଦିନ ମଧ୍ୟରେ ବାଇଡେନଙ୍କ ଦ୍ୱିତୀୟ ଥର ସମ୍ବୋଧନ କରିଥିଲେ। ତାଲିବାନ କାର୍ଯ୍ୟକଳାପ ଦୁନିଆ ପାଇଁ ବଡ଼ ସଙ୍କଟ କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆସନ୍ତା ସପ୍ତାହରେ G7 ବୈଠକରେ ବଡ଼ ଫଇସଲା ନିଆଯିବ ବୋଲି ସେ କହିଛନ୍ତି। ମହିଳାଙ୍କ ପ୍ରତି ବର୍ବରତା ନେଇ ଦୁଃଖ ପ୍ରକାଶ କରିଛନ୍ତି ବାଇଡେନ। ଆଫଗାନିସ୍ତାନ ମହିଳାଙ୍କ ପାଇଁ ବାଇଡେନ ପ୍ରାର୍ଥନା କରିଥିଲେ। ଆଫଗାନିସ୍ତାନ ସ୍ଥିତିକୁ ସଙ୍କଟାପନ୍ନ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆଫଗାନିସ୍ତାନରେ ଆମେରିକାର ମିଶନ ଶେଷ ହୋଇନି ବୋଲି କହିଛନ୍ତି ଜୋ ବାଇଡେନ। ଏବେ ବି କାବୁଲରେ ରହିଛନ୍ତି 6000 ଆମେରିକା ଯବାନ ସହ 2400 କର୍ମଚାରୀ। ଆମେରିକା ଏଯାଏ 18,000 ଲୋକଙ୍କୁ ଦେଶରୁ କରିଛି ସୁରକ୍ଷିତ ସ୍ଥାନାନ୍ତର। ବଳକା ଲୋକଙ୍କୁ ବି ସ୍ଥାନାନ୍ତର କରୁଛି ଆମେରିକା।